ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବହୁତ ଲେଟ୍ ହେଇଯାଇଥିଲା, 8ଟା ବାଜିଗଲାଣି। ରୁମ୍ ଯିବାବେଳେ ମାଷ୍ଟର କହିଲା, ଟିକେ ଲୁପ୍ କାଟି ଦେଇଯିବୁ, ଲୁପ୍ ନାହିଁ ସକାଳକୁ। ମୁଁ କ'ଣ କଲି ନା, ଜଲ୍ଦି ଜଲ୍ଦି 400 ପିସ୍ର ପୁରା ଲୁପ୍ କାଟି ଦେଇକି ଲୁପ୍ ରଖିଦେଲି ଆଉ ଥିବା ଲୁପ୍କୁ ସବୁ ଲୁଚେଇ ଦେଇ ଗଲି। କେତେବେଳେ କିଏ ଆସି ସକାଳେ ନେଇଯିବ କିଛି ବି ଜଣା ନାହିଁ, କେତେ ଚୋରି କରି ନେଇଯାଉଛନ୍ତି। ଛାଡ଼, ମୁଁ ସାଙ୍ଗେ ସାଙ୍ଗେ ମେସିନ୍ ଅଫ୍ କରିଦେଲି, ଲେଟ୍ ହେଇଗଲାଣି। ଲାଇଟ୍ ବନ୍ଦ କରିକି ଆମେ ବାହାରିଲୁ ରୁମ୍କୁ। ରୁମ୍କୁ ଗଲାବେଳେ ଦେଖ, ରୋଡ଼ କେତେ ଗୋଟେ ହେଲେ କେହି ନାହାନ୍ତି। ଟାଇମ୍ 8:30 ହେଇଯିବ। ଆସିଲା ବେଳେ ବୋଉ କଲ୍ କରି କହିଲା କି କଦଳୀ ଆଣିବୁ, କାଲି ଗୁରୁବାର। ମୁଁ ମାର୍କେଟରୁ କଦଳୀ ଆଉ କିଛି ଫଳ ସାଙ୍ଗରେ ଧରି ଆସିଲି। ସାଙ୍ଗେ ସାଙ୍ଗେ ଆସି ଫ୍ରେଶ୍ ହେଇଗଲି। 9ଟା ବାଜିଗଲାଣି। ଦେଖିବା ଆଜି ଖାଇବାରେ କ'ଣ ଅଛି। ଆଜି ଦେଖେ ତ ଚିଙ୍ଗୁଡ଼ି ମାଛ ଆଳୁ ଆମ୍ବୁଲ ଝୋଳ ହେଇଥିଲା। ଓହ, କି ମଜା! ଖାଇବା ପୁରା ଜମିଯିବ। ମୁଁ ସାଙ୍ଗେ ସାଙ୍ଗେ ପ୍ଲେଟ୍ ନେଇଗଲି, ଚିଙ୍ଗୁଡ଼ି ମାଛ ଆଳୁ ଆମ୍ବୁଲ ଝୋଳ। କିନ୍ତୁ ଆଜି ଖାଇବାଟା ବହୁତ ବଢ଼ିଆ ହେଇଥିଲା। ଆଜି କମ୍ପାନୀରେ କେତେ ଯେ କାମ ଥିଲା ସାଙ୍ଗମାନେ, ଆସୁ ଆସୁ 9ଟା ବାଜିଗଲା। ଜୟ ଜଗନ୍ନାଥ।